ନିଆଁ ଲଗେଇବା ମୋ କାମ, ଆଉ ମୁଁ ଲଗେଇଦେଲି। ଏବେ ମୋ କାମ ଖତମ।
ନାଇଁ ନାଇଁ ରାନୀ, ନାଇଁ, ତମେ ଖାଲି ମୋର।
ପ୍ରେମ ଯୋଉ ପର୍ଯ୍ୟନ୍ତ ଲୁଚା ଚୋରା ଓଠ ତଳର ଭାଷା ହେଇଥାଏ, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥାଏ। କିନ୍ତୁ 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 ଯେତେବେଳେ ପ୍ରେମର ପରିଭାଷା ଜୀବନ୍ତ ହେଇ ପ୍ରେମିକା ଆଗରେ ପରିପ୍ରକାଶ ହୁଏ, ସେତେବେଳେ ଦୁଇଟା ଉଚ୍ଛୁଳା ଯୌବନକୁ ସାରା ଦୁନିଆ ବି ଚାହିଁକି ସମ୍ଭାଳି ପାରେନି। ବାଜି ହାତରୁ ଖସିଯିବା ପୂର୍ବରୁ ରାଘବ ସେମାନଙ୍କୁ ଅଟକାଅ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲେ ନା, ତମେ ଲକ୍ଷେ ଚେଷ୍ଟା କର, ଲକ୍ଷେ ଚେଷ୍ଟା କର, ଲିଟରାଲି ସେସବୁ କିଛି ବି କାମ ଦବନି। ଓକେ, ରହିଲି, ବାଏ। ନିଆଁ ଲଗେଇବା ମୋ କାମ, ଆଉ ମୁଁ ଲଗେଇଦେଲି। ଏବେ ମୋ କାମ ଖତମ।
ନାଇଁ ନାଇଁ ରାନୀ, ନାଇଁ, ତମେ ଖାଲି ମୋର, କେବଳ ମୋର। ହଁ, ଆଉ ସେ ରାଜକୁ ମୁଁ ତମ ଛାଇ ବି ମାଡ଼ିବାକୁ ଦେବିନି। ଆଉ ଯଦି ସେମିତି ହୁଏ, ଏ ସାରା ଦୁନିଆରେ ମୁଁ ନିଆଁ ଲଗେଇଦେବି, ନିଆଁ ଶେଷ କରିଦେବି ସମସ୍ତଙ୍କୁ। ରାନୀ କେବଳ ମୋର, କେବଳ ମୋର।
ତୋ ମାନିବା ନ ମାନିବାରେ କିଛି ବି ଫରକ ପଡ଼ିବନି ସାରିକା। ଏ କଥା ସତ ଯେ ଖାଲି ରାନୀ ନୁହେଁ, ବରଂ ରାଜ ବି ରାନୀକୁ ସେତିକି ଭଲ ପାଆନ୍ତି। ଓ ଗଡ୍, ଏକଥା ଯେତେବେଳେ ମୁଁ ଶୁଣିଲି ନା, ମତେ ଏତେ ରାଗ ଲାଗୁଥିଲା, ଏତେ ରାଗ ଲାଗୁଥିଲା, ମୁଁ ନିଜକୁ ବରଦାସ୍ତ କରିପାରୁନଥିଲି। How is it possible? How is it possible, Sarika? ଏମିତି କେମିତି ହେଇପାରିବ? ତୋ ଭଳି ଝିଅ ଥାଉ ଥାଉ ରାଜ ସେ ମାମୁଲି ଥର୍ଡ କ୍ଲାସ୍ ଝିଅ ରାନୀକୁ କେମିତି ଭଲ ପାଇପାରିଲେ?
ଦିଦୁ, ହୁଏତ ରାଜ ରାନୀଙ୍କୁ ଭଲ ପାଆନ୍ତି ଏକଥା ତୁ ଭୁଲ ଶୁଣିଥିବୁ।
Shut up. ମୁଁ କେବେ ବି କିଛି ଭୁଲ ଶୁଣିନି। ମୁଁ ଯାହା ଶୁଣିଛି ଏକଦମ ଠିକ ଶୁଣିଛି। ମୁଁ ନିଜେ ମୋ କାନରେ ଶୁଣିଛି, ରାଜ ସିଡ୍କୁ କହୁଥିଲେ ସିଏ ରାନୀକୁ କେତେ ଭଲ ପାଆନ୍ତି, ମୋ ନିଜ କାନରେ ଶୁଣିଛି। ଆଉ ସେତେବେଳେ ମୁଁ ଭାବିନେଲି, ମଲ୍ଲିକା, ତତେ ଏବେ ଖେଳର ମଇଦାନକୁ ଓହ୍ଲେଇବାକୁ ପଡ଼ିବ। ଏଥର ରାନୀ ନାଁର ସେ ପୃଷ୍ଠାକୁ ଚିରିକି ଫୋପାଡ଼ି ଦବାକୁ ପଡ଼ିବ, ତାହେଲେ ଯାଇ ଏ କାହାଣୀ କେବଳ ଆଉ କେବଳ ତୋର ଆଉ ରାଜ ରହିକି ରହିବ। କ'ଣ ହେଲା? କ'ଣ ଭାବୁଛୁ ତୁ? ଲିସନ୍, ମତେ ଗୋଟେ କଥା କହ, ତୁ ଏବେ ରାଜ ପାଖକୁ କାର୍ଡ ସପକୁ ଯାଉଛୁ ନା? ଯାଉଛୁ କି ନାହିଁ ତୁ?
କିନ୍ତୁ ଦିଦୁ।
ନୋ କିନ୍ତୁ। ମୁଁ ଚାହୁଁଛି ଏ କାହାଣୀର ନେକ୍ସଟ ଚାପ୍ଟର ସେମିତି ଲେଖା ହବା ଦରକାର ଯେମିତି ମୁଁ ଚାହୁଁଛି ମୁଁ, ତାହେଲେ ଯାଇକି ତୁ ଜିତିବୁ ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।